ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ, ଜୟ ମୋ ଉତ୍କଳବାସୀ ସମସ୍ତ ଭକ୍ତଭକ୍ତାଗଣଙ୍କୁ ମୋର ନମସ୍କାର। ମୁଁ ଶ୍ରୀ ଯୁଧିଷ୍ଠିର ମହାନ୍ତି। ଆଜିର ଆଲୋଚନା ବିଷୟରେ ଆମେ ଆଲୋଚନା କରିବାକୁ ଯିବା ଯେ ଆକାଶରେ ଆମେ ଯେଉଁ ଇନ୍ଦ୍ରଧନୁ ଦେଖୁଛନ୍ତି, ସେଇ ଇନ୍ଦ୍ରଧନୁଟି କିଏ ଏବଂ କାହିଁକି ସପ୍ତକିରଣ ହୁଏ। ଆସନ୍ତୁ ତାହେଲେ ଜାଣିବା ସେ ବିଷୟରେ। ତ୍ରେତୟା ଯୁଗର କଥା। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଲକ୍ଷ୍ମଣ ଏବଂ ସୀତାଙ୍କୁ ଧରି ପିତୃସତ୍ୟ ପାଳନ କରିବାକୁ ବନକୁ ଯାଇଥିଲେ, ରାବଣ ସୀତାକୁ ଚୋରେଇ ନେଲା ଏବଂ ସେହି ସମୟରେ ପଞ୍ଚବଟୀ ବନରେ ରାମ ଲକ୍ଷ୍ମଣ ଖୋଜୁଛନ୍ତି ମା ସୀତାଙ୍କୁ। ଏହି ସମୟରେ ରାବଣର ଭଉଣୀ ଯିଏକି ସୂର୍ପଣଖା ଆସିଛି ଏବଂ ରାମ ଲକ୍ଷ୍ମଣଙ୍କୁ ଦେଖିବି ବିବାହ କରିବା ପାଇଁ ନିଜକୁ ନିବେଦନ କରିଛନ୍ତି। ରାମ ପ୍ରଥମେ ମନା କଲେ ଏବଂ ରାମଙ୍କ ଠାରୁ ଲକ୍ଷ୍ମଣଙ୍କ ଠାରୁ ଯାଇଛନ୍ତି। ଲକ୍ଷ୍ମଣ ଏ କଥାକୁ ଶୁଣି ଜର୍ଜରିତ ହେଲେ ରାଗରେ ଏବଂ ରାମଙ୍କ ଆଦେଶରେ ଲକ୍ଷ୍ମଣ ସୂର୍ପଣଖାର ନାକ ଏବଂ କାନକୁ ଛେଦନ କଲେ। ତାହେଲେ ଆସନ୍ତୁ ଜାଣିବା। ପଞ୍ଚବଟୀ ବନେ ରାମ ଲକ୍ଷ୍ମଣ ଯେତିଲେ, ସୂର୍ପଣଖାର ନାସାକୁ ଛେଦନ କରିଲେ। ସେହୁ ଗଲା ଯେ ରାବଣ ଆଗରେ ସେ କହିଲା ଯେ, ଯେତେବେଳେ ବାରମ୍ବାର ଲକ୍ଷ୍ମଣଙ୍କୁ ବିବାହ କରିବାକୁ କହିଛନ୍ତି, ରାମଙ୍କ ଆଦେଶରେ ଲକ୍ଷ୍ମଣ ରାଗ ଜର୍ଜରିତ ହୋଇ ସୂର୍ପଣଖାର ନାସା କର୍ଣ୍ଣ ଛେଦନ କରନ୍ତେ ସୂର୍ପଣଖା ଯାଇ ରାବଣ ଆଗରେ କହିଛନ୍ତି। ତାପରେ ତାଙ୍କର ଯେଉଁ ନାସା କର୍ଣ୍ଣକୁ ଛେଦନ କଲେ ଲକ୍ଷ୍ମଣ, ସେ କ'ଣ ହେଲା ଆସନ୍ତୁ ଜାଣିବା। ଆଉ ଯେଉଁ ନାସା ଛିଡ଼ି ଗଲା କାଟନ୍ତେ ଲକ୍ଷ୍ମଣ, ଇନ୍ଦ୍ରଧନୁ ହୋଇ ସେହୁ ଗଲା ଗଗନେ ଉଦେ ହୁଏ ଯେ, ନାନା ବର୍ଣ୍ଣେ ସେହୁ ଶୋଭା ପାଏ ଯେ। ତେଣୁ ଲକ୍ଷ୍ମଣ ଯେଉଁ ନାସା ଏବଂ କର୍ଣ୍ଣକୁ ଛେଦନ କରିଥିଲେ ସୂର୍ପଣଖାର, ସେହି ନାସା ଏବଂ କର୍ଣ୍ଣ ସ୍ୱର୍ଗରେ ଇନ୍ଦ୍ରଧନୁ ରୂପରେ ସପ୍ତକିରଣ ହୋଇ ଶୋଭା ପାଏ ଏବଂ ସେହି ଇନ୍ଦ୍ରଧନୁ ରୂପରେ ସେ ମୁକ୍ତି ଲାଭ କଲା ବୋଲି ଏଠି ପ୍ରମାଣ ଆସିଛି ଏହି ରାମାୟଣର ଉକ୍ତିରେ। ତେଣୁ ଆଶା କରେ ଭକ୍ତମାନେ ଏଇ ପଦକୁ ଦେଖିବା ଶୁଣି ଆନନ୍ଦିତ ହେବେ। ଜୟ ଜଗନ୍ନାଥ, ନମସ୍କାର।